ସୋନୁଙ୍କୁ ଭଗବାନ ମାନିଲେ ପ୍ରବାସୀ ମନୀଷ। ଅସମୟରେ ଦେବଦୂତ ସାଜିଥିବା ଅଭିନେତା ସୋନୁ ସୁଦଙ୍କୁ ଭଗବାନ ମାନି ନେଇଛନ୍ତି ମନୀଷ। ତାଙ୍କ ଋଣକୁ ତ ଜୀବନରେ ଶୁଝି ପାରିବେନି କହିବା ସହିତ ତାଙ୍କ ଫଟୋକୁ ଠାକୁର ଘରେ ରଖି ପୂଜା କରୁଛନ୍ତି ଏହି ପ୍ରବାସୀ। ଏପରିକି ତାଙ୍କ ମା ପୁଅକୁ ପାଖରେ ପାଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଆଉ ଖୁସିରେ ମା ଆଖିରୁ ଝରି ପଡୁଛି ଖୁସିର ଲୁହ। ପୁଅକୁ ଭଲରେ ଭଲରେ ଘରେ ପହଞ୍ଚାଇଥିବା ଦେଖି ମନୀଷଙ୍କର ମା ସୋନୁଙ୍କୁ ଧନ୍ୟବାଦ ଦେଇଛନ୍ତି। ଏ ଧନ୍ୟବାଦର ଭିଡିଓକୁ ମନୀଷ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଛନ୍ତି, ଯାହାର ପ୍ରତି ଉତ୍ତର ରଖି ସୋନୁ କହିଛନ୍ତି, ସେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ଗୋଟେ ମା ପାଖରେ ତା ପୁଅକୁ ସୁରକ୍ଷିତ ପହଞ୍ଚାଇ ପାରିଛନ୍ତି। ତେବେ ଯଦି ଭାଗ୍ୟରେ ଥିବ ତମ ଘରକୁ ନିଶ୍ଚୟ ଯିବି ଆଉ ଘରେ ଖାଦ୍ୟ ଖାଇବି, ଏଭଳି କିଛି କହିଛନ୍ତି ସୋନୁ ସୁଦ। ମନୀଷ ଭିଡିଓ ସେୟାର କରିବା ସହିତ କହିଛନ୍ତି, ମାକୁ ପୁଅ ସହିତ ମିଶାଇବା ବ୍ୟକ୍ତିତ୍ୱ ଭଗବାନ କହିବନି ତ ଆଉ କ'ଣ କହିବ? ତେବେ ବର୍ତ୍ତମାନ ସମୟରେ ସୋନୁ ସୁଦଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି। ନିଜ ଭିଟାମାଟିକୁ ଫେରିବା ପାଇଁ ପ୍ରବାସୀ ଶ୍ରମିକଙ୍କୁ କେତେ ଯେ କଷ୍ଟ ସହିବାକୁ ପଡୁଛି, ସେ କଥା ଅଙ୍ଗେ ଲିଭାଇଥିବା ସେହି ଶ୍ରମିକ ହିଁ ଜାଣୁଛି। ତେବେ ନ୍ୟୁଜ୍ ଚ୍ୟାନେଲ, ସୋସିଆଲ ମିଡିଆ ଏବଂ ୱେବସାଇଟ୍ ଜରିଆରେ ଶ୍ରମିକଙ୍କର ଦୁଃଖ ଆମେ ସମସ୍ତେ ଜାଣିପାରୁଛେ। ଶ୍ରମିକଙ୍କର ଏହି ଦୁଃଖ ସହିପାରିନାହାନ୍ତି ଅଭିନେତା ସୋନୁ ସୁଦ। ସେ ନିଜ ଖର୍ଚ୍ଚରେ ଖାଦ୍ୟ ପାନୀୟ ସହିତ ବସ୍ କରି ପାଖାପାଖି ଅନେକ ଶ୍ରମିକଙ୍କୁ ପର୍ଯ୍ୟାୟକ୍ରମେ ସେମାନଙ୍କୁ ନିଜ ରାଜ୍ୟକୁ ପଠାଇଛନ୍ତି ସୋନୁ। ଏଥିପାଇଁ ନିଜ ଖର୍ଚ୍ଚରେ ବସ୍ କରି ଶ୍ରମିକଙ୍କୁ ନିଜ ଘରକୁ ପଠାଇବା ଅଭିଯାନ ସୋନୁ ଆରମ୍ଭ କରିସାରିଛନ୍ତି। କେବଳ ସେତିକି ନୁହେଁ, ଶ୍ରମିକଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି ସୋନୁ। ସୋନୁଙ୍କର ହାଇଟ୍, ସିକ୍ସ ପ୍ୟାକ୍ ବଡି ପାଇଁ ସବୁବେଳେ ପରଦାରେ ତାଙ୍କୁ ଖଳନାୟକ ଅବତାରରେ ଦେଖିବାକୁ ମିଳିଥାଏ ଆଉ ବେଶ ଜବରଦସ୍ତ ଅନ୍ଦାଜରେ ନିଜ ସବୁ ଚରିତ୍ରକୁ ପରଦାରେ ତୁଲାଇଥାନ୍ତି। ଖଳନାୟକ ହୋଇ ଦର୍ଶକଙ୍କ ଘୃଣାର ପାତ୍ର ସାଜୁଥିବା ସୋନୁ ସୁଦ ଆଜି ବାସ୍ତବ ଜୀବନରେ ଶ୍ରମିକଙ୍କ ପାଇଁ ଭଗବାନ ସାଜିଛନ୍ତି ଆଉ ଏଥିପାଇଁ ସୋସିଆଲ ମିଡିଆରେ ତାଙ୍କର ଭୁରି ଭୁରି ପ୍ରଶଂସା କରାଯାଉଛି। ଶ୍ରମିକଙ୍କୁ ବିହାର ପହଞ୍ଚାଇବା ପରେ ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଲେଖିଛନ୍ତି, ବିହାରରେ ଆପଣଙ୍କର ପ୍ରତିମୂର୍ତ୍ତି ବନାଇବାର ପ୍ରସ୍ତୁତି ଚାଲିଛି। ଅନ୍ୟ ଜଣେ ୟୁଜର୍ସ ଯିଏକି ଟ୍ୱିଟ୍ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, କରୋନାର ସଙ୍କଟ ଭିତରେ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଥିବା ସୋନୁ ସୁଦଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଉ। ଠିକ୍ ସେହିପରି ଜଣେ ୟୁଜର୍ସ ଲେଖିଛନ୍ତି, ବିହାର ପହଞ୍ଚିଥିବା ଜଣେ ଗର୍ଭବତୀ ପ୍ରବାସୀ ଶ୍ରମିକ ନିଜ ସନ୍ତାନର ନାମ ସୋନୁ ସୁଦ ରଖିଛନ୍ତି। ମଣିଷର ବ୍ୟକ୍ତିତ୍ୱ ଅପେକ୍ଷା ତାର କାମ, ଅନ୍ୟଙ୍କ ପ୍ରତି ତାର ବ୍ୟବହାର ତାର ବ୍ୟକ୍ତିତ୍ୱକୁ ବଖାଣିଥାଏ। ସୋନୁ ସୁଦଙ୍କର କାମ ବଖାଣିଛି ଯେ ପ୍ରକୃତରେ ସେ ହେଉଛନ୍ତି ହିରୋ।